ଏତେ ବଡ଼ କଳା ସାମ୍ରାଜ୍ୟକୁ ଧଳ ବ୍ରଦର୍ସ କେମିତି କରୁଥିଲେ ଅପଡେଟ୍? ରହସ୍ୟର ଏହି ଦୁର୍ଗ ଭିତରେ ପଶିବାକୁ ଉଦ୍ୟମ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତେବେ ଚର୍ଚ୍ଚାକୁ ଆସିଛି ଡନ୍ ଘରୁ ଜବତ ହୋଇଥିବା କିଛି ବେଷ୍ଟ ସେଲର ବହି, ଯେଉଁ ବହିରେ ଲେଖାଥିଲା କିଛି ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ଙ୍କର ଜୀବନ। ଏପରିକି ଡନ୍ ବ୍ରଦର୍ସଙ୍କର ମର୍ଡର ଫର୍ମୁଲା ABCD ବି କୌଣସି ଜଟିଳ ରିଜନିଂ ଠାରୁ କମ୍ ନୁହେଁ।
ଏସ୍ ହୁସେନ ଜୈଦି ଲିଖିତ Dongri to Dubai O Mafia Queens of Mumbai, Maria Puzo ଲିଖିତ the last Don, এই ତିନୋଟି ବହିକୁ ନେଇ ଚର୍ଚ୍ଚା। କାରଣ ଧଳ ବ୍ରଦର୍ସ ଘରେ ଛାପା ମାରିବା ବେଳେ এই ତିନୋଟି ବହି ଲାଗିଛି ପୋଲିସ ହାତରେ। ଡନ୍ କାହିଁକି ପଢୁଥିଲା ଡନ୍ର କାହାଣୀ? ତେବେ କ'ଣ ରହିଛି ଏହି ବହିରେ? କୁହାଯାଉଛି ସୁଶୀଲ ଧଳ ସାମନ୍ତର ମୋଷ୍ଟ ଫେଭରାଇଟ୍ ବୁକ୍ ଥିଲା the last Don, ଯାହାକି ଆମେରିକାର ଏକ ମାଫିଆ ପରିବାରକୁ ନେଇ ଏକ କାଳ୍ପନିକ କାହାଣୀ, ଯେଉଁ କାହାଣୀର କିଛି ଡାଇଲଗ ଥିଲା ଖୁବ୍ ସମ୍ବେଦନଶୀଳ। ଏଇ ଯେମିତି,
Money can make you safe in this world from everything except for a beautiful woman. Life is like a box of hand grenades. You never know what will blow you to kingdom come.
ସେହିପରି ଦାଉଦ ଇବ୍ରାହିମ, ଛୋଟା ରାଜନ, ଆବୁ ସାଲେମଙ୍କ ଭଳି କିଛି ଅଣ୍ଡରୱାର୍ଲ୍ଡ ଡନ୍ଙ୍କ କାରନାମାକୁ ନେଇ ଲେଖାଯାଇଛି ଡୋଙ୍ଗରି ଟୁ ଦୁବାଇ ବହି, ଯେଉଁଥିରେ କେବଳ 1993 ମୁମ୍ବାଇ ବିସ୍ଫୋରଣ ନୁହେଁ, ଅନେକ ବଡ଼ ବଡ଼ ଅପରାଧର କାହାଣୀ ଓ ଖଳନାୟକଙ୍କ ଭୂମିକା ସମ୍ପର୍କରେ ଲେଖାଯାଇଛି। ଏପରିକି ସେହି ବହିର କିଛି ଚର୍ଚ୍ଚିତ କୋଟ୍ ବି ଥିଲା ସୁଶୀଲ ଧଳ ସାମନ୍ତର favourite.
Man's most dangerous enemy is the one he was once closest to. But destiny has an indelible memory.
ସେହିପରି ମାଫିଆ କୁଇନ୍ସ ଅଫ୍ ମୁମ୍ବାଇ 13 ଜଣ ମହିଳାଙ୍କ ଜୀବନୀ ଉପରେ ଆଧାରିତ, ଯେଉଁମାନଙ୍କୁ ସମୟ ବନେଇଥିଲା ଶୋଷିତରୁ ଶୋଷକ, ଆଉ ପରବର୍ତ୍ତୀ ସମୟରେ ସେମାନେ ପାଲଟି ଯାଇଥିଲେ ଜଣେ ଜଣେ ମାଫିଆ କୁଇନ୍। ତେବେ କେବଳ ଏସବୁ ଡନ୍ଙ୍କ କାହାଣୀ ପଢୁନଥିଲେ ଡନ୍ ବ୍ରଦର୍ସ। କୁହାଯାଉଛି ଏହି ରୋମାଞ୍ଚକର କାହାଣୀ ଭିତରୁ ସେ ଖୋଜୁଥିଲା କ୍ରାଇମ୍ ପ୍ଲଟ୍ ଓ ମର୍ଡର ଫର୍ମୁଲା। ସେଭଳି କିଛି ଫର୍ମୁଲା ଭିତରୁ ଏବେ ସବୁଠାରୁ ଚର୍ଚ୍ଚାରେ ରହିଛି ଡି ବ୍ରଦର୍ସଙ୍କ ABCD formula. ଏ ମାନେ ଅଥର, ବି ମାନେ ବସ୍, ସି ଅର୍ଥ କ୍ରିମିନାଲ ଆଉ ଡି ଅର୍ଥ ଡେଡ୍ ବଡି। ପୁରା ଫର୍ମୁଲା ସମ୍ପର୍କରେ ଆପଣଙ୍କୁ କହିବା ପୂର୍ବରୁ ପୁଣି ଥରେ ବୁଝାଇ ଦେଉଛୁ କିଏ କ'ଣ। ଡି ଯାହାକୁ ଟାର୍ଗେଟ କରାଯିବ ହତ୍ୟା ପାଇଁ, ସି ଅର୍ଥାତ୍ କିଲର, ସାର୍ପ ସୁଟର, ଯିଏ ସୁପାରି ନେଇ ମର୍ଡର କରିବ, ବି ମାନେ ବସ୍, ଯିଏ ଏଇ କିଲରକୁ ସୁପାରି ଦେବ, ଆଉ ଏ ମାନେ ଅଥର ଅର୍ଥାତ୍ ଡି ବ୍ରଦର୍ସ, ଯିଏ ଏଇ ପୁରା ଷଡ଼ଯନ୍ତ୍ରକୁ ରିମୋଟ ଚଳାଇ ଅପରେଟ କରିବ। ଏବେ ଏଇ ଷଡ଼ଯନ୍ତ୍ରର ଜଟିଳ ଗଣିତକୁ ଆପଣଙ୍କୁ ଆମେ ସରଳ ଭାଷାରେ ବୁଝାଇ ଦେଉଛୁ। ଯେତେବେଳେ ଡି ମରିବ, ପୋଲିସ ଖୋଜିବ ସି କୁ, ଅର୍ଥାତ୍ ସାର୍ପ ସୁଟରକୁ। ଯଦି ପୋଲିସ ପାଇଯାଏ ଏହି କିଲରକୁ, ତେବେ ସେ କହିବ ବି ର ନାଁ, ଅର୍ଥାତ୍ ତାକୁ ଯିଏ ଟଙ୍କା ଦେଇଥିବ। ଆଉ ଏହି ସମୟରେ ଅଥର ଅର୍ଥାତ୍ ଧଳ ବ୍ରଦର୍ସ ତୁରନ୍ତ ଆଉ ଏକ ହତ୍ୟା ଯୋଜନାକୁ ରୂପ ଦିଅନ୍ତି, ଅର୍ଥାତ୍ ପ୍ରମାଣ ନଷ୍ଟ ପାଇଁ ବି କୁ ବାହାର ରାଜ୍ୟକୁ ଡାକି ସଫା କରିଦିଅନ୍ତି। କୁହାଯାଉଛି ଏ ଫର୍ମୁଲାକୁ ନେଇ ଧଳ ବ୍ରଦର୍ସ ଅଧ ଡଜନରୁ ଅଧିକ ଲୋକଙ୍କୁ ହତ୍ୟା କରିଛନ୍ତି। Bureau report, Kanak News.